Hi guys, good afternoon, welcome back to our channel Dugu's Life. ଆଉ ଏବେ ଗୋଟେ ହେଇଗଲାଣି ପାଖାପାଖି। ଆଉ ଆଜି ହେଲା ସଟରଡେ, ଆଉ ମାନେ 11 ତାରିଖ, 12, 13, ଆଜି 11 ନା 12? 12 ନା? ହଁ, ଆଜି 12 ତାରିଖ, ମାନେ 14 ତାରିଖ ଦିନ ରଜ, ଯେମିତି ଆପଣମାନେ ଜାଣିଛନ୍ତି। ଆଉ ଏଥର ମାନେ ମୁଁ ଭାବିଲି ଯେ ଗାଁକୁ ଯିବୁ, ବଟ୍ କିଛି ଯାଇ ବି ହେଲାନି, କିଛି ବି କିଣାକିଣି କରିନୁ। ଯାହା ଯେତିକି ଅନଲାଇନ୍ ଅର୍ଡ଼ର କରିଥିଲୁ, ଯାହା ଆଗରୁ ଥିଲା ପାଖରେ, ସେଇଥିରେ ଚଳିବାକୁ ପଡ଼ିବ। ଆଉ କିଛି ବି ଇଭେନ୍ ମେହେନ୍ଦି ବି ନାହିଁ, କିଛି ନାହିଁ। ଆଉ ମୁଁ କାହିଁକିନା ଭୁଲି ଯାଇଥିଲି, ଅଫିସ୍ କାମରେ ବିଜି ରହିଥିଲା, ଭୁଲି ଯାଇଛି ରଜ ସୋମବାର ଦିନ ବୋଲି। ମୁଁ ଭାବୁଛି ଯେ ନାଇଁ, ବୁଧବାର ଦିନ ରଜ। ତ ଏଇଠି ସେଥିପାଇଁ ନିକୁ ପୁରା ରାଗିକିନା ଶୋଇଛି। ତାକୁ ଦରକାର ତାର କେତେ ସାରା ଜିନିଷ, ହେଲେ ବି ଏବେ ନାହିଁ। ଦେଖିବା, ମୋର ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, ତାର ଗୋଟେ ଚିହ୍ନା ଦୋକାନ ଅଛି, ତ ଯିବୁ ଆଣିବା ପାଇଁ। ଏପଟେ ମୋ ସୁପୁ ନାନୀ ଶୋଇଛି।
ଶୋଇଛି ନା ତ ଦେଖିବା, ଆପଣମାନଙ୍କୁ ଦେଖାଯାଉ ଟିକେ ପରେ ଯେ ଆମେ କ'ଣ କ'ଣ କିଣିଥିଲୁ।
ତ ଯେମିତିକି ଆପଣମାନଙ୍କୁ କହିଲି କି ଯାହା ଅନଲାଇନ୍ରୁ ଯେତିକି ସପିଂ କରିଥିଲୁ ସେଇଗୁଡ଼ା ହିଁ ଅଛି। ଆଉ ମୋ ପାଖରେ ବାବା ଯାହା ପଇସା ଦେଇଥିଲେ ଶାଢ଼ୀ କିଣିବା ପାଇଁ, ମୁଁ ଯାହା ସବୁ ଶାଢ଼ୀ କିଣିଥିଲି ତାକୁ ସବୁ ଗାଁରେ ରଖିଦେଇଛି। କାହିଁକିନା ମୁଁ ଭାବିଲି ଗାଁକୁ ଯିବୁ ରଜରେ, ତ ଆମର ପ୍ଲାନିଂ ଥିଲା, ତ ସେଥିପାଇଁ ମାମା ଗଲେ, ମୁଁ ପଠେଇଦେଲି ଗାଁକୁ। ଏମିତି ସିଚୁଏସନ୍ ଆସିଲା, କିଛି କିଣି ହେଲାନି। ତ ମୋ ପାଖରେ ମାତ୍ର ଖଣ୍ଡେ ଶାଢ଼ୀ ଅଛି ଆଉ ଡ୍ରେସ୍ ଖଣ୍ଡେ ଅଛି। ଶାଢ଼ୀଟା ପୁଣି ସିଏ ପୁଣି ନୂଆ ଶାଢ଼ୀ, ସେଇଟା ପିନ୍ଧିନି। ସେଇଟା ଆକ୍ଚୁଆଲି ସେ ଶାଢ଼ୀଟା ଏନଗେଜମେଣ୍ଟ ଟାଇମ୍ରେ ଶାଶୁଘରୁ ଗୋଟେ ଶାଢ଼ୀ ଆସେ ନା ଟ୍ରଲିରେ, ଆମର ଏମିତି ଅଛି ତ ଜିନିଷପତ୍ର ସବୁ ସହିତ ଶାଢ଼ୀ ବି ଆସେ, ତ ସେଇ ଶାଢ଼ୀଟା ଅଛି, ତ ସେଇଟା ହିଁ ଅଛି, ସେଇଟା ପିନ୍ଧିବି। ଆଉ ଗୋଟେ ଡ୍ରେସ୍ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ସେଇଟା ଅଛି। ଆଉ ନିକୁର ଦୁଇଟା ଡ୍ରେସ୍ ଅଛି, ତ ଗୋଟେ ୱାନ୍ ପିସ୍ ଅଛି ଆଉ ଗୋଟେ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଟିକେ ପରେ, ମାନେ କ'ଣ କ'ଣ ସବୁ ଅନଲାଇନ୍ରୁ ଆଣିଥିଲୁ ଟିକେ ପରେ। ମୁଁ ଗାଧେଇ ସାରିଛି ଏବେ ଦେଖ। ଆଉ ହଁ, ଭିଡ଼ିଓଟା ମୁଁ ଏବେଠୁ ଷ୍ଟାର୍ଟ କଲି, ତ କାଲି ଯାଏଁ କଣ୍ଟିନ୍ୟୁ କରିବି। ତ ପ୍ଲିଜ୍ ଆମ ସହିତ ଭିଡ଼ିଓଟି ଦେଖନ୍ତୁ ପୁରା। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କାଲି ହିଁ ଭିଡ଼ିଓଟି ଏଣ୍ଡ କରିବେ। ଆମ ରଜ ପ୍ରିପାରେସନ୍ ଆପଣଙ୍କ ସହିତ ହିଁ ଆମେ କରିବୁ। ତ ଚାଲନ୍ତୁ, ଟାଟା। ମୁଁ ଆଉ ଟିକେ ଏବେ ସ୍ନୁପିର ଚୁଟି କଟା ଚାଲିଛି। ଲକଡାଉନ୍ ପାଇଁ ସ୍ନୁପି ଗ୍ରୁମିଂ ପାଇଁ ଯାଇପାରୁନି, ତ ଏଠି ନିକୁ ତାର ଚୁଟି
ସେ ଆମର ଗୁଡ୍ ଗାର୍ଲ, ସେ ସବୁବେଳେ ଦେଖେଇ ଦିଏ। ତ ଆମେ କେବେ ଘରେ କାଟିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍। ତା ବହୁତ ଚୁଟି ବଢ଼ିଯାଇଛି। ବୁବୁ କଣ ଅଛି? କଣ ଅଛି? ପଛରେ ଚୁଟି। ଗରମ ଦିନ, ତାକୁ ଗରମ ଲାଗୁଛି। ସେ ପୁରା ଆରାମସେ ବସିକିନା ଦେଖୁଛି। ସେ ପଛରେ କାଟେ।
ବୁଲିଯା, ବୁଲିଯା। ତମର ହେଉଛି 500 ଟଙ୍କା, ବୁଲ। ହଉ ସୋ ସୋ, ପେଟ ଦେଖ, ପେଟ ଦେଖ କଥା।
ତ ସେ ପଛଟା କାଟିଦେ।
ରଖ ଟିକେ।
ଆଉ ସେ ଦେଖେଇବନି।
ଏପଟା ବାକି ଅଛି। ତ ଦେଖୁଥିବେ ଆଉ କେତେ ଜୋରେ ବର୍ଷା ଉଠେଇଛି। ଏପଟୁ ବର୍ଷା ନାହିଁ, ସେଇପଟରୁ ବର୍ଷା ଉଠେଇଛି। ତ ଆପଣମାନେ ଦେଖୁଥିବେ ବର୍ଷା କେତେ ଜୋରେ ଉଠେଇଛି। ବର୍ଷାଟା ଉଠଉଛି କିନ୍ତୁ ହବାର ନାଁ ଗନ୍ଧ ନାହିଁ, କିନ୍ତୁ ଉଠଉଛି, ସବୁବେଳେ ଉଠଉଛି। କାଲି ରାତିରେ ଯାହା ଟିକେ ହେଇଥିଲା, ଆଉ ହେଇନି।
କାଲି ରାତିରେ ପୁଣି ଅଳ୍ପ ଟିକେ ଟିକେ, ମାନେ ଏତେ ଜୋରସେ ଟିକେ।
ଆରମ୍ଭ ହେଲା, ଲାଗିଲା ବହୁତ ଜୋରସେ ହବ, କିନ୍ତୁ ହେଲାନି।
ତ ଠିକ୍ ଅଛି।
ଆଜି ନିକୁ ପୁରା ବନେଇଛି ସ୍ୟାଣ୍ଡୱିଚ, ସବୁ ନିଜେ ଗିଳିଦେଲା ହେଲା। ପୁରା ମସ୍ତ ମସ୍ତ ଦେଖାଯାଉଛି ତ। ହଉ, ଆମେ ଟିକେ ଖାଇଦଉ।
ପାଗଟା।
ଏଇଠି ରହିଲା ସୁପୁ।
ଲଗେଇଛି।
କାଇଁ ତ ଏବେ ନିକୁର, ଏବେଠୁ ହିଁ ନିକୁର ରଜ ପ୍ରୋଗ୍ରାମ ପୁରା ଷ୍ଟାର୍ଟ ହେଇଗଲା। ତ ନିକୁ ବଢ଼ିଆ ମେହେନ୍ଦି କରେ ସିଏ ଏବେ ତାର
ନ୍ୟାସନାଲ୍ ଆୱାର୍ଡ଼ ପାଇଯିବ।
କରେ ତ ସିଏ ମେହେନ୍ଦି କରୁଛି। ମୁଁ କରିସାରିଲା ଆପଣ ଦେଖିବେ କେମିତି କରୁଛି ସେ। ସିରିୟସଲି ସେ ଭଲ ମେହେନ୍ଦି କରେ। ଦୁଇ ତିନିଟା ଟଙ୍ଗେଇଛି କାନ୍ଥରେ।
ଯଦି କେବେ କମ୍ପାନୀ ଦରକାର ତ ସ୍ନୁପି is always ready. ସ୍ନୁପି ଏବେ, ନିକୁ ଏବେ ମେହେନ୍ଦି କରୁଛି, ସ୍ନୁପି ଏବେ ତା ପାଖରେ ଶୋଇଛି, ତାକୁ କମ୍ପାନୀ ଦଉଛି। ମୋର ଗୁନୁ ବାୟ ତ, ଗୁନୁ ବାୟ ତ ଏଇଟା। ନିକୁ ପୁରା ଏମିତି ମେହେନ୍ଦି କରିଛି, ଗୋଟେ ହାତ ସେ କରିଛି, ସେ ନିଜେ କରିଛି ନା। ତ ଆରପଟେ ଦେଖିଲୁ, ଆରପଟେ ଦେଖା, ଭଲସେ ଦେଖା।
ଆଉ ଏପଟ ହାତ ପାଇଁ କୋଉଠି ବୁଲିବାକୁ ଯିବାକୁ ପଡ଼ିବ ଆଉ ଖୋଜିବାକୁ ପଡ଼ିବ।
ହୁଁ।
ଏପଟ ହାତ ପାଇଁ କାହା ଗୋଟେ ଖୋଜିବାକୁ ପଡ଼ିବ କରିବାକୁ।
ହୁଁ, ବଟ୍ ଭଲ ମେହେନ୍ଦି ପକେଇଛି। କାଲି ମୋର ପକେଇଦବ।
Conditioner.
So hi guys, good morning. ଆଉ କାଲିଠୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ତ କାଲି, ଆଜି ତ ରବିବାର। ତ ଏବେ ଆମେ ଆସିଥିଲୁ ଗୋଟେ ଜାଗାକୁ ଟିକେ ଜିନିଷପତ୍ର ନେବା ପାଇଁ, ଶିରିପୁର। ତ ଆପଣଙ୍କ ଘରେ ଯାଇକିନା ଦେଖେଇବି କ'ଣ କ'ଣ ସବୁ ଆଣିଛି। ମୋ ସାଙ୍ଗ ଯିଏକି ମୋତେ ଆଜି ଦୟା କରିଛି ଏଇଠି ଆଣିକି।
ଧନ୍ୟବାଦ।
ତ
ଆମେ ବି ଚାଲୁ କି ଅତି ଫୁଲେ।
ଯାଇ ଭରି ଭରି ଜିନିଷ ଆଣିଛି।
ଦେଖନ୍ତୁ ମୋର ମାର୍କସିଟ୍ ଆଣ୍ଡ ମୋର ଟିକିଲି, ମୋର ଚୁଡ଼ି, ମୋର ଜୋତା।
କେତେ ସବୁ ନେଇକି ପଳେଇ ଆସିଛି ଉଠେଇ। ଆମେ ପୁରା ସକାଳୁ ସକାଳୁ ଉଠିକି ଏଇସବୁ ଜିନିଷ କିଣିବାକୁ ପଳେଇ ଆସିଥିଲୁ, ଆଉ କିଣା କିଣି ସବୁ ସରିଗଲା। ଯାହା ହଉ, ସେ ଭାଇ ପୁରା ଖୋଲିକିନା ଦେଲେ। ସେ ଜଣେ ଚିହ୍ନା, ସେ ଭାଇଙ୍କ ପାଖରେ ପୁରା ବଢ଼ିଆ ବଢ଼ିଆ ଭେରାଇଟି ସବୁ ଥିଲା। ବହୁତ ଜିନିଷ କିଣିଦେଲି। ଆପଣମାନଙ୍କୁ ଘରେ ଯାଇକିନା ଦେଖାଉଛି କ'ଣ କ'ଣ ଆଣିଲି, ହେଲା। ତ ଚାଲନ୍ତୁ ଏବେ ଯିବା ଘରକୁ। ଘରେ ଯାଇକିନା ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଲି। ସୋ ଗାଇଜ୍, ଆମେ ଏବେ ପଳେଇ ଆସିଛୁ ଘରକୁ। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ କିଣିକିନା ଆଣିଲି, ହେଲା। ଚାଲନ୍ତୁ ମୁଁ ଦେଖାଉଛି।
ତ ଆମେ ଏବେ ଯାଇଥିଲୁ, ଯେତିକି ଯାହା ବି ମାନେ ଅଳ୍ପ, ବେଶୀ କିଛି ନୁହଁ, ଅଳ୍ପ ଅଳ୍ପ ଜିନିଷ ନେଇକି ଆସିଛୁ। ଯାହା ଦରକାର ତାକୁ ନେଇକି ଆସିଛୁ। ତ ଏତିକି ଖାଲି ମେହେନ୍ଦି ଫେହେନ୍ଦିଟେ ନେଇକି ଆସିଛୁ। ମେହେନ୍ଦି ଆଣିଥିଲୁ, ବାକି ଆଣିଥିଲୁ ସେ ପୁରା ଖରାପ ପଡ଼ିଲା, ସେଥିପାଇଁ ବାଧ୍ୟରେ ଆଉ ଦୁଇଟା ମେହେନ୍ଦି ନେଇକି ଆସିଲୁ। ଆଉ ଏମିତି ଚୁଡ଼ି ଆଉ ଏମିତି ପାଉଡ଼ର ଫାଉଡ଼ର ନଥିଲା, ଫିଟ୍ ପାଉଡ଼ର ନଥିଲା, ଫେସ୍ ପାଉଡ଼ର। ତାପରେ ମୁଁ ମୋ ଡ୍ରେସ୍ ଦେଖାଉଛି। ଏଇଟା ଗୋଟେ ଡ୍ରେସ୍, ମୋର ଗୋଟେ ଡ୍ରେସ୍।
ଆଉ ଗୋଟେ ଫ୍ରକ୍ ଟାଇପ୍ର ଗୋଟେ ଡ୍ରେସ୍ ଦୁଇଟା, ଆଉ ଗୋଟେ ଏମିତି ଜ୍ୟାକେଟ୍ ଗୋଟେ, ଆଉ ତାର ଡ୍ରେସ୍, ହଁ, ସିଏ ଯେଉଁଟା ପିନ୍ଧିବ। ସବୁ ଆମେ ଅନଲାଇନ୍ରୁ ହିଁ ଅର୍ଡ଼ର କରୁଛୁ।
ସବୁ ଫ୍ଲିପକାର୍ଟ ହିଁ ଅର୍ଡ଼ର।
ହଁ, ତାର ଏଇ ଡ୍ରେସ୍ଟା, ଆଉ ହଁ, ଆଉ ତା ଶାଶୁ ଘରୁ ନା ଶ୍ୱଶୁର ଘରୁ ଆସିଥିଲା ଶାଢ଼ୀ ଗୋଟେ, ପିନ୍ଧିନଥିଲା। ମୁଁ କହିଲି ରଜରେ ପିନ୍ଧିଦେବୁ, ପିନ୍ଧି ଫଟୋ ଉଠିବୁ। ଆଉ ଏଇ ଶାଢ଼ୀଟା, ଆଉ ସେ ଯେବେ ପିନ୍ଧିବ ସେଇଟା ଏଇ ଶାଢ଼ୀ ଦେଖେଇବୁ। ଆଉ ତ ଏତିକି ହିଁ ବସ୍, ବେଶୀ କିଛି ନୁହଁ। ଯାହା ଅଳ୍ପ ବହୁତ ଯାହା ଥିଲା ଦୋକାନରୁ ନେଇକି ଆସିଛୁ। ଆଉ ଚାଲ।
ଆମ ପାଖରେ ମିରର ନଥିଲା, ମିରର ବି ଗୋଟେ ଆଣିଛୁ। ତ ଭିଡ଼ିଓ କଲାବେଳେ କେବେ ବି ମିରର ନଥାଏ।
ଠିକ୍ ଅଛି।
ତ ଏତିକି ଜିନିଷ। ଆଉ ଏଇଟା ହେଲା ମୁଁ ଗୋଟେ ୱାଓର, ଏଇଟା କିଛି ବ୍ରାଣ୍ଡ ପ୍ରମୋସନ୍ ନୁହଁ, ମୁଁ ଗୋଟେ ଆଣିଛି ୱାଓର ହେୟାର ଅଏଲ୍। ତ ଦେଖିବା ୟୁଜ୍ କଲା ପରେ କେମିତି ଲାଗୁଛି। ଏତିକି ଜିନିଷ ଆଉ।
ହଁ, ରହ ରହ ଗୋଟେ ସେକେଣ୍ଡ। ଏଇଟା ତ ବଢ଼ିଆ, ମାନେ ଗୋଟେ ଆପ୍ଲିକେଟର ଟାଇପ୍ର ଅଛି, ଦେଖାଉଛି। ଏମିତି ନର୍ମାଲ୍ ଲଗେଇ ପାରିବ, ଏମିତି କରିକି ଲଗେଇ ପାରିବ, ଏମିତି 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 କରିକି। ହଉ।
ବନ୍ଦ କରିଦେ।
ବନ୍ଦ କର।
ଯଦି ସେଟା ଭାଇ କହିଥାନ୍ତା ସାଙ୍ଗେ ସାଙ୍ଗେ।
ଏବେ ଟିକେ ଟିକେ ବର୍ଷା ହେଉଛି। ଆମ ଘର ପାଖରେ ଏଇ ଗଛଟା ବଢ଼ିଆ ସୁନ୍ଦର ଦେଖାଯାଏ, ପୁରା ନାଲି ନାଲି ଫୁଲ, ମସ୍ତ ପୁରା ସୁନ୍ଦର ଦେଖାଯାଉଛି। ଟିକେ ଟିକେ ବର୍ଷା ହେଉଛି, ବଢ଼ିଆ। ଏବେଠୁ ପୁରା ରଜ ରଜ ପାଗ ଲାଗିଲାଣି।
ତୁ ଲଗେଇବୁ କି? ହଉ।
ଆଉ ତ ଏବେ ମୁଁ ଲଞ୍ଚ କରିକିନା ଆସିଲି, ମାନେ ଗାଧେଇକି ସାମ୍ପୁ ଆଜି ହିଁ ମୁଁ କରିଦେଇଛି। ତେଲ ଲଗେଇଥିଲି ନା, ତ ସେଥିପାଇଁ ସାମ୍ପୁ ଆଜି ହିଁ କରିଦେଲି। କାଲି ଆଉ କିଛି ଇଏ ନଥିବ, ତ ସେଥିପାଇଁ ଆଜିଠୁ ହିଁ ମୁଁ ସାମ୍ପୁ କରିଦେଇଛି। ମୁଁ ଏବେ ଯାଉଛି ନେଲ୍ ପଲିସ୍ ସବୁ ଛଡ଼େଇବି, ଗୋଡ଼ରେ ବି ନେଲ୍ ପଲିସ୍ ଛଡ଼େଇବି। ଟିକେ ନଖ ସାଇଜ୍ କରିନା ନେଲ୍ ପଲିସ୍ ଗୋଡ଼ରେ ଲଗେଇଦେବି। ଦେଖିବା, ଏବେ ଆଉ ଟିକେ ପରେ ନିକୁ ମୋର ମେହେନ୍ଦି ଲଗେଇଦେବ। ତ ଚାଲ, ମୁଁ ନେଲ୍ ପଲିସ୍ଟା ଛଡ଼େଇଦିଏ। ମୁଁ ପୁରା ଶୋଇ ପଡ଼ିଥିଲି, ତାପରେ ଶୋଇକି ଉଠିଲା ଭିତରେ ନିକୁ ପୁରା ହାତରେ ଏତିକି କରିଦେଇଛି। ଆମେ ଆଉ ଟିକେ ପରେ ଯିବୁ ଜଣେ ଭାଇଙ୍କ ପାଖକୁ, ତାଙ୍କର ଡ୍ରେସ୍ ଦୋକାନ, ତ ସେଇଠିକି ଯାଇ ଦେଖିବୁ କ'ଣ ତାଙ୍କ ପାଖରେ ଅଛି। ସେତେବେଳେ ହିଁ କଥା ହେଉଛି। ମେହେନ୍ଦୀଟା କେମିତି ହେଇଛି କହିବେ। ଆଉ କିଛି କରିନି, ମୁଁ ଶୋଇଥିଲା ବେଳେ ସେ ତାର ବସିକି ଏତିକି ବାସ୍ କରିଦେଇଛି। ତ ଆମେ ଏବେ ଯାଉଛୁ ସାଙ୍ଗେ ସାଙ୍ଗେ ବାହାରିକିନା। ନିକୁ ଆସ। ନିକୁ ରହିଲା। ତ ମୁଁ ଆଉ ଟିକେ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି ଯେ ଆମକୁ ଗୋଟେ ଜାଗାକୁ ଯିବାର ଅଛି, ମାନେ ସେ ଜଣେ ଭାଇଙ୍କ ଦୋକାନକୁ ଯିବାର ଅଛି। କାଲି ରଜ, ମୁଁ ତ ସେଥିପାଇଁ କିଛି ଗୋଟେ ଡ୍ରେସ୍ ପତ୍ର କିଣିବା। ଦିନ ସାରା ମିଷ୍ଟର ଆମର ବିଜି ଥିଲେ, ତ ସେଥିପାଇଁ ଏବେ ରାତି ଅଧରେ ତାଙ୍କର ସବୁ କାମ ମନେ ପଡ଼େ, ମାନେ କାମ କରିବାକୁ ତାଙ୍କୁ ଟାଇମ୍ ହୁଏ। ତ ସନ୍ଧ୍ୟା 7ଟା ବେଳେ ଆମେ ଆସିଛୁ, କେହି କୁଆଡ଼େ ନାହାନ୍ତି, ଆମେ ତିନି ଜଣ ହିଁ ଆସିଛୁ।
ଦୋକାନ ଖୋଲା ଅଛି।
କିନ୍ତୁ ଦୋକାନ ତାଙ୍କୁ ସେ ଭାଇଙ୍କୁ ଫୋନ୍ କଲେ ନା, ତ ସେ ଦୋକାନ ଖୋଲିଲେ, ମାନେ ଖୋଲିଲା ପରେ ଆମେ ଯାଇକିନା କ'ଣ ଟିକେ ଟିକେ ଦେଖିକି ନେଇ ଆସିବୁ।
ସ୍ପେଶାଲ ପରମିଶନ।
ତ ସେଇ ଏଇଟା ହେଲା କଥା। ହଉ, ମୁଁ ଆପଣମାନଙ୍କୁ ପହଞ୍ଚିକିନା କଥା ହଉଛି ସେଇଠି। ଫାଙ୍କା।
କେହି କୁଆଡ଼େ, କେହି ବି କୁଆଡ଼େ ନାହାନ୍ତି, ପୁରା ସବୁ ବନ୍ଦ, ସବୁ ବନ୍ଦ, ସବୁ ବନ୍ଦ। ତ କିଛି ହୋପ୍ ନାହିଁ କି କେହି ଆସିବେନି, ମାର୍କେଟ ବିଲ୍ଡିଂ ଖୋଲା ଥିବ। 4ଟା 5ଟା ଖୋଲା ନା। ସବୁ ସବୁ ବନ୍ଦ, ସବୁ କିଛି କିଛି ମାନେ କିଛି ଖୋଲା ନାହିଁ। ହଁ, ସେଟା ଠିକ୍ କଥା, ହେଲେ ଦିନ ବେଳା ଟିକେ ଖୋଲା ହଉଥିବ ନା, ଦିନ ବେଳା ଖୋଲା। ହଁ, ସେ ତ।
ସଟଡାଉନ୍ କିଛି ଖୋଲା
ହଁ, ସଟଡାଉନରେ ଖୋଲା। କୁତ୍ତା ଆସିଗଲା ଆଗରେ।
କମନ ସେନ୍ସ ବହୁତ କମ୍।
ହୁଁ, ତମର ବହୁତ ଅଧିକା।
ବୁଦ୍ଧି ଶକ୍ତି ନାହିଁ।
ହୁଁ, ତମର ବହୁତ ଅଛି।
ମୂର୍ଖ ଏତେ।
ହଁ, ଛାଡ଼ନ୍ତୁ, ଏ ବେକାର ଲୋକଙ୍କ ସହିତ ଯୁକ୍ତି କରିବା ମୁଁ ପସନ୍ଦ କରେନି। ମୁଁ ଆପଣମାନଙ୍କୁ ଯାଇକିନା ସେଇଠି ଦେଖାଉଛି ମୁଁ କ'ଣ ଆଣିଲି। ହେଲା, ଚାଲନ୍ତୁ ଯିବା।
ମୋ ପାଇଁ ଡ୍ରେସ୍ ବି କିଣା ହବ, ସେଟା ବି ଦେଖା ହବ।
ଫ୍ରକ୍ ଟାଇପ୍ର କିଛି ନାହିଁ।
ଡାକୁନ, ଦେଖିବ।
ଆସିଲେ।
ଆସ।
ଆଜ୍ଞା ହଁ। ହଁ, କିଛି ଅସୁବିଧା ନାହିଁ, ଏତେ ବ୍ୟସ୍ତ କାହିଁକି? ଆରାମସେ ଏବେ ଆସନ୍ତୁ। ଲକଡାଉନ ଖୋଲିଲେ ଏବେ ଜମା।
ବହୁତ ସାରା ପରଫ୍ୟୁମ୍ର ସବୁ ଅଛି କଲେକ୍ସନ୍। ମସ୍ତ ମସ୍ତ ପୁରା।
ଦେଖ।
ସୋ ହାଇ ଗାଇସ୍, ଆଉ ଏବେ 9:30 ହେଇଗଲାଣି। ଆଉ ଏମିତି ହିଁ ଆମେ ଦିନ ସାରା ଆଜି ରଜ ପ୍ରିପାରେସନ୍ ପଳେଇଲା, ଷ୍ଟିଲ୍ କଣ୍ଟିନ୍ୟୁ ଅଛି। ଆଉ ଦେଖିପାରୁଥିବେ, ମୋ ମେହେନ୍ଦି ଏତିକି ନିକୁ ଶୋଇଥିଲା ବେଳେ କରିଦେଇଛି, ଆଉ ଏଗୁଡ଼ା ସବୁ କିଛି କରିନି, ରାତିରେ କରିଦେବ। ଆଉ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ତ ଏତିକି ହିଁ ମୋର ଭିଡ଼ିଓ ଥିଲା, ମାନେ ଏତିକି ହିଁ ମୋର ରଜ ପ୍ରିପାରେସନ୍ ଥିଲା। ଆଉ ଷ୍ଟିଲ୍ ଏଇଟା କଣ୍ଟିନ୍ୟୁ ଅଛି। ମୋର ଏପଟ ହାତରେ ନିକୁ ମେହେନ୍ଦି ଲଗେଇ ଦେଇଛି, ତ ସେମିତି ଟିକେ ଟିକେ ଲଗାଉଥିବ। ଆଉ ଏଇଠି ମୁଁ ଭିଡ଼ିଓଟି ରଖୁଛି। ତ ଆପଣ ସମସ୍ତଙ୍କୁ ହାପି ରଜ ଇନ୍ ଆଡ଼ଭାନ୍ସ। ଆଉ ଆପଣ ରଜରେ ବହୁତ ସାରା ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଆପଣ ଫ୍ୟାମିଲିଙ୍କ ସହିତ। ଆଉ ପ୍ଲିଜ୍ କେହି ଘରୁ କୁଆଡ଼େ ବି ବାହାରକୁ ଯାଆନ୍ତୁନି। ଆଉ ଯଦି ବି ବାହାରକୁ ଯାଉଛନ୍ତି, ପ୍ଲିଜ୍ ମାସ୍କ ପିନ୍ଧନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତ ଆଉ ହଁ, ମୋର ନେକ୍ସଟ ବ୍ଲଗ୍ ପାଇଁ ପ୍ଲିଜ୍ ୱେଟ୍ କରିଥିବେ। ଆଉ ସେଥିରେ ମୁଁ ଆପଣମାନଙ୍କ ସହିତ କେମିତି ମୁଁ ରଜ ସେଲିବ୍ରେଟ୍ କଲି, ସେଇଟା ଆପଣମାନେ ଦେଖିବାକୁ ପାଇବେ। ଆଉ ହଁ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କି ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ। ତ ଏମିତି ହିଁ ଲକଡାଉନରେ ଏମିତି ଟିକେ ମାନେ ଅଳ୍ପ ବହୁତ ଅଳ୍ପ କିଛି ଯାହା ଯେମିତି କରିବା କଥା। So till then, tata, bye bye, good night.